ଆଉ ୟାଙ୍କ ଠାରୁ ଅମଣିଷ ଦୁନିଆରେ ଆଉ କେଉଁଠି ନାହାନ୍ତି। ଏମାନେ ଚାକିରି କଣ୍ଡକ୍ଟ କରିବା ପାଇଁ ସକ୍ଷମ ନୁହଁ। ଏକ୍ଜାମିନେସନକୁ ଗୋଟେ ଆନ୍ସର କି ଗୋଟେ ପରୀକ୍ଷାର ଚାରିଥର ପାଞ୍ଚ ଥର ବାହାରିବ ଆନ୍ସର କି। ଆର୍ଟ୍ସ ଓଡ଼ିଆର ସପ୍ତମ ଷ୍ଟ୍ରାଇକ୍ ଏଇଟା। ସପ୍ତମ ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ। କାଲି ରାତିରେ ବି ଆମେ ରହିଥିଲୁ, ଆଜି ରାତିରେ ବି ରହିବୁ। ଯେଉଁ ପର୍ଯ୍ୟନ୍ତ ଡିବି ଲିଷ୍ଟ ନ ବାହାରିଛି ସେ ପର୍ଯ୍ୟନ୍ତ ରହିବୁ। ଦେଖିବା କେମିତି ସରକାରଙ୍କ ଚେତା ନ ପଶିବ। ଯେଉଁ ପର୍ଯ୍ୟନ୍ତ OSSC feel ନ କରିଛି ଯେ ତାଙ୍କ ଭିତରେ ଗୋଟେ ବିବେକ ବୋଲି ଅଛି, ସେ ପର୍ଯ୍ୟନ୍ତ ଆମେ ବସିଥିବୁ। ଆମେ ଦେଖିବୁ ଯେ କୋଉ ପର୍ଯ୍ୟନ୍ତ ଅମଣିଷ ପଣିଆ ଦେଖାଉଛନ୍ତି।
ସେମାନେ ପୁରା କଠୋର ହେଇସାରିଛନ୍ତି। ଚେୟାରମ୍ୟାନଙ୍କର ହୃଦୟ ବୋଲି କିଛି ନାହିଁ, ମନ ବୋଲି କିଛି ନାହିଁ। ଆଉ ଆମେ ଆମ ବାପା ମାଆଙ୍କୁ ଯାହା ପ୍ରତିଶ୍ରୁତି ଦେଇକି ଆସିଛୁ, ଏଠୁ ଡିଭି ନ ମାରିଲେ ଆମେ ମରିଯିବୁ ଶୀତ କାକରରେ ପଛେ ଆମେ ଯିବୁ ନାହିଁ।
ଆମେ ହକ୍ ପରୀକ୍ଷା ଦେଇଛୁ, ଆମେ ମେରିଟ୍ ଲିଷ୍ଟରେ ଆସିବୁ, କିନ୍ତୁ ଆମ ମେରିଟ୍ ଲିଷ୍ଟ, ଡିଭି ଲିଷ୍ଟ କାଢ଼ିବାକୁ ଏମାନେ ଅସମର୍ଥ।
ବର୍ଷ ନୂଆ ବର୍ଷ ତାହେଲେ ଏଇ ଅଧିକାର ଲଢ଼େଇରେ ପଳେଇବ?
ନିଶ୍ଚିତ ଭାବରେ। ଯେପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ନ ବାହାରିଛି, ଡିଭି ଲିଷ୍ଟ ନ କାଢ଼ିଛି ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଆପଏଣ୍ଟମେଣ୍ଟ ଲେଟର ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ କରିବୁ।
ଆଉ ଗୋଟିଏ ଦିନ ପରେ 2026 ଆସିବ। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଅନେକ ଚାକିରି ଆଶାୟୀମାନେ ନିଜର ନୂଆ କାର୍ଯ୍ୟପନ୍ଥା ହାସଲ କରିବେ। କିନ୍ତୁ ଆପଣମାନେ ଦେଖିପାରୁଥିବେ, OSSC office ସାମ୍ନାରେ ଇଏ ଛାତ୍ରଛାତ୍ରୀମାନେ ପୂର୍ବରୁ ମଧ୍ୟ ଆସି ଧାରଣା ଦେଇଥିଲେ, ପୂର୍ବରୁ ମଧ୍ୟ ସେମାନଙ୍କ ହକ୍ ପାଇଁ ଜାହିର କରିଥିଲେ ଏବଂ ନୂଆ ବର୍ଷରେ ସେମାନେ ସେମାନଙ୍କର ସବୁ ଖୁସି, ସବୁ ସେମାନଙ୍କର ହସ ଖୁସି ଛାଡ଼ି, ସେମାନଙ୍କ ଘର ଛାଡ଼ି ବର୍ତ୍ତମାନ ଆପଣ ଦେଖିପାରୁଥିବେ OSSC office ସାମ୍ନାରେ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଯଦି ସେମାନଙ୍କ ଜୀବନ ହାରୁଛନ୍ତି, ସେମାନଙ୍କ ପାଇଁ ଦାୟୀ କିଏ ରହିବ? ଶାସକ ଭାବେ ଆଲୋଚନା କରିବା। ସାର୍, ଆଉ ଗୋଟିଏ ଦିନ ପରେ ନୂଆ ବର୍ଷ ଆସିବ, ଘରେ ହସ ଖୁସି ଛାଡ଼ି ଆପଣମାନେ ଏଠି ଆସି OSSC office ସାମ୍ନାରେ ଧାରଣା ଦେଉଛନ୍ତି। ଇଏ ଯିଏ ଯାହା ପ୍ରତି ଧାରଣା ଦେଉଛନ୍ତି, ସିଏ ଅସହିଷ୍ଣୁ, ସିଏ ମଣିଷ ନୁହଁ ନା ଆପଣମାନଙ୍କ ମଣିଷ ପଣିଆ ସେମାନେ ଛଡ଼େଇ ନେଇଛନ୍ତି?
ମଣିଷ ପଣିଆ ସମସ୍ତଙ୍କ ଭାବରେ ଭିତରେ ସମାନ ଭାବରେ ଭରି ହେଇକି ରହିଛି। ଆଉ ୟାଙ୍କ ଠାରୁ ଅମଣିଷ ଦୁନିଆରେ ଆଉ କେଉଁଠି ନାହାନ୍ତି। ଏମାନେ ଚାକିରି କଣ୍ଡକ୍ଟ କରିବା ପାଇଁ ସକ୍ଷମ ନୁହଁ। ଚାକିରି କଣ୍ଡକ୍ଟ କରିବା ଯଦି ହାତେଇ ନେଉଛନ୍ତି, ଚାକିରିକୁ ପ୍ରପରଲି ଏକ୍ଜାମିନେସନ୍ କଣ୍ଡକ୍ଟ କରିପାରନ୍ତି। କୋଶ୍ଚିନ୍ରେ ହଜାରେ ଭୁଲ, ଗୋଟେ ରିକ୍ରୁଟମେଣ୍ଟରେ ହଜାରେ କେସ୍। କେସ୍ ପଡ଼ିଲେ ପିଲାମାନେ ପଇସା କଲେକ୍ସନ୍ କରିକି କେସ୍କୁ ସମ୍ଭାଳିବେ, ଏମାନେ ହାତ ଟେକିଦେବେ। ଆଉ ଗୋଟେ ଏକ୍ଜାମିନେସନ୍କୁ ଗୋଟେ ଆନ୍ସର କି ଗୋଟେ ପରୀକ୍ଷାର ଚାରିଥର ପାଞ୍ଚ ଥର ବାହାରିବ ଆନ୍ସର କି। ଏମାନେ କୋଉ ଭଳିଆ ସଂସ୍ଥା, କୋଉ ଭଳିଆ ଟିଚର ମାନଙ୍କର କୋଶ୍ଚିନ୍ କରାଉଛନ୍ତି, କୋଉ ଭଳିଆ ଟିଚର ମାନଙ୍କର ଆନ୍ସର ଆଣୁଛନ୍ତି, ତା ପାଇଁ ପିଲା। ଏଇଟା ଯେଉଁ ଦ୍ୱିତୀୟ ଦିନ ଆର୍ଟ୍ସ ଓଡ଼ିଆର ସପ୍ତମ ଷ୍ଟ୍ରାଇକ୍ ଏଇଟା। ସପ୍ତମ ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ। କାଲି ରାତିରେ ବି ଆମେ ରହିଥିଲୁ, ଆଜି ରାତିରେ ବି ରହିବୁ। ଯେଉଁ ପର୍ଯ୍ୟନ୍ତ ଡିବି ଲିଷ୍ଟ ନ ବାହାରିଛି ସେ ପର୍ଯ୍ୟନ୍ତ ରହିବୁ। ଦେଖିବା କେମିତି ସରକାରଙ୍କ ଚେତା ନ ପଶିବ।
ଆପଣଙ୍କର ଘର ନାହିଁ, ନୂଆ ବର୍ଷ ନାହିଁ, ନୂଆ ବର୍ଷ ପାଳନ କରିବେନି?
ତାଙ୍କର ଘର ଅଛି, ତାଙ୍କର କେକ୍ ଅଛି, ହେଲେ ମାନବିକତା, ମଣିଷ ପଣିଆ, ବିବେକ, ହୃଦୟ ଯେଉଁ ଜିନିଷଟା ଖୋଜାଯାଏ ଗୋଟେ ମଣିଷ ଭିତରେ, ସେଇଟା ନାହିଁ। ସବୁ ଜୀବଜନ୍ତୁ ଭିତରୁ ସବୁଠୁ ବେଶୀ ବୁଦ୍ଧିମାନ ଆଉ ବିବେକୀ ମଣିଷ ମଣିଷ କୁହାଯାଏ, କିନ୍ତୁ ୟାଙ୍କଠାରୁ ଅବିବେକୀ ମଣିଷ ଦୁନିଆରେ କେହି ନାହାନ୍ତି।
ତେବେ କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଏମିତି ବସିବେ?
ଯେଉଁ ପର୍ଯ୍ୟନ୍ତ ଡିଭି ନ ଆସିଛି, ଯେଉଁ ପର୍ଯ୍ୟନ୍ତ ସରକାରଙ୍କର କାନ ନ ଖୋଲିଛି, ଯେଉଁ ପର୍ଯ୍ୟନ୍ତ OSSCର ଚେତା ନ ପଶିଛି, ଯେଉଁ ପର୍ଯ୍ୟନ୍ତ OSSC feel ନ କରିଛି ଯେ ତାଙ୍କ ଭିତରେ ଗୋଟେ ବିବେକ ବୋଲି ଅଛି, ସେ ପର୍ଯ୍ୟନ୍ତ ଆମେ ବସିଥିବୁ। ଆମେ ଦେଖିବୁ ଯେ କୋଉ ପର୍ଯ୍ୟନ୍ତ ଅମଣିଷ ପଣିଆ ଦେଖାଉଛନ୍ତି।
ବର୍ଷ ନୂଆ ବର୍ଷ ତାହେଲେ ଅଧିକାର ଲଢ଼େଇରେ ପଳେଇବ?
ଡେଫିନେଟଲି ଚାଲିଛି। ଏଇଟା ସରିଲେ ଆମେ ତଥାପି ପୁଣି ୱେଟ୍ କରିବୁ। କେସ୍ ଚାଲିଛି, ଆମେ ସମ୍ଭାଳୁଛୁ ପଇସା କଲେକ୍ସନ କରିକି। ମେରିଟ୍ ଲିଷ୍ଟ ପୁଣି ଆସିବାକୁ ପଡ଼ିବ, ଓରିଏଣ୍ଟେସନ ପାଇଁ ଆସିବାକୁ ପଡ଼ିବ। ଖାଲି ସରିଯାଇନି, ସଂଗ୍ରାମ ଆରମ୍ଭ ହେଇଛି।
ସଂଗ୍ରାମ ଆରମ୍ଭ ହେଲା ତାହେଲେ।
ଏଇଟା ହେଉଛି 28 ନମ୍ବର ଷ୍ଟ୍ରାଇକ୍, LTRର ରିକ୍ରୁଟମେଣ୍ଟର 28 ନମ୍ବର ଷ୍ଟ୍ରାଇକ୍, ଆର୍ଟ୍ସ ଓଡ଼ିଆର 7 ନମ୍ବର ଷ୍ଟ୍ରାଇକ୍। ତ ଜାଣିପାରୁଥିବେ ଯେ କେତେ କୋଉ ଭଳିଆ ରିକ୍ରୁଟମେଣ୍ଟ ସଂସ୍ଥା ଇଏ ଆଉ।
ଇଏ ବିରୋଧାଭାସ ଆପଣମାନେ ଦେଖିପାରୁଥିବେ। ନିହାତି ଭାବରେ ଇଏ ବିରୋଧ ଆପଣମାନେ ଦେଖିପାରୁଥିବେ। ଆପଣମାନେ ହୁଏତ ନୂଆ ବର୍ଷରେ ନୂଆ ନୂଆ ନାଇଟ୍ ଆଉଟ୍ର ପ୍ଲାନ୍ କରୁଥିବେ ଅଥବା ନୂଆ ବର୍ଷରେ ଆପଣମାନେ ଭିନ୍ନ ଭିନ୍ନ କାର୍ଯ୍ୟପନ୍ଥା ପାଳନ କରୁଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ମ୍ୟାଡ଼ାମ୍, ନୂଆ ବର୍ଷ ଆସୁଛି, ଅନେକ ଲୋକ ନାଇଟ୍ ଆଉଟ୍ର ପ୍ଲାନ୍ କରୁଛନ୍ତି, ଅନେକ ଲୋକ ସେଲିବ୍ରେସନ୍ ପ୍ଲାନ୍ କରୁଛନ୍ତି, ଆପଣ କିନ୍ତୁ OSSC office ସାମ୍ନା ଧାରଣାରେ ବସିଛନ୍ତି। ମାନବିକତା ତାଙ୍କର ନାହିଁ ନା ଆପଣମାନେ ଟିକେ ଅସହିଷ୍ଣୁ ହେଇପଡ଼ିଛନ୍ତି?
ଆଜ୍ଞା, ପ୍ରଥମେ ତ ନାଇଟ୍ ଆଉଟ୍ର ଉତ୍ତର ଦେବି। ଆପଣ ଯଦି ନାଇଟ୍ ଆଉଟ୍ ଦେଖିନାହାନ୍ତି, ଆପଣ କାଲି ରାତିରେ ଏଇଠିକି ଯଦି ଆସିଥାନ୍ତେ, ନାଇଟ୍ ଆଉଟ୍ ଦେଖିଥାନ୍ତେ। ଆଜି ରାତିରେ ବି ଯାହା ପରିସ୍ଥିତି ଲାଗିଲାଣି, ଏଇଠି ଆମର ପୁଣି ନାଇଟ୍ ଆଉଟ୍ ହେବ। ଆଉ କେତେ ଦିନ ନାଇଟ୍ ଆଉଟ୍ ହେବ ତାର ସୀମା ନାହିଁ। ଆଉ ରହିଲା କଠୋର ପଣିଆର, ସେମାନେ ପୁରା କଠୋର ହେଇସାରିଛନ୍ତି। ଚେୟାରମ୍ୟାନଙ୍କର ହୃଦୟ ବୋଲି କିଛି ନାହିଁ, ମନ ବୋଲି କିଛି ନାହିଁ। ଆଉ ଆମେ ଆମ ବାପା ମାଆଙ୍କୁ ଯାହା ପ୍ରତିଶ୍ରୁତି ଦେଇକି ଆସିଛୁ, ଏଠୁ ଡିଭି ନ ମାରିଲେ ଆମେ ମରିଯିବୁ ଶୀତ କାକରରେ ପଛେ ଆମେ ଯିବୁ ନାହିଁ।
ଭାବରେ ଯାହା ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ OSSCର ଅଫିସର ଅଛନ୍ତି, ସେ ଅଫିସରଙ୍କ ବାହାରିବା ସମୟରେ ଅଥବା ସେଇ ଅଫିସରକୁ ଘେରିବା ପଦ୍ଧତିରେ ଆପଣମାନେ ଦେଖିପାରୁଥିବେ, ସେମାନେ ସେ OSSC office ଏବଂ ସେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଘେରାଉ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ ଯାହା ରହିଛି ସେମାନେ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି କି ଇଏ ଡିଭି ଲିଷ୍ଟ ପାଇଁ, ଇଏ ଓଡ଼ିଆ ଆର୍ଟ୍ସ ଟିଚର ମାନଙ୍କ ପାଇଁ ଇଏ ଘେରାଉ ଆପଣମାନେ ଦେଖିପାରୁଥିବେ କି ପରବର୍ତ୍ତୀ ସମୟରେ ଯେଉଁ ପଦକ୍ଷେପ ରହିଛି କି କେଉଁ ପରିସ୍ଥିତିରେ ସେମାନେ ଆସି ଧାରଣାରେ ବସିଛନ୍ତି ଏବଂ ସେଇ ପରିସ୍ଥିତି ମଧ୍ୟ ଆମେ ଆପଣଙ୍କୁ ବାରମ୍ବାର ଦେଖିବାକୁ ଚାହୁଁଛୁ। କେଉଁ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ତାହା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି କି ଇଏ ଯେଉଁ ପରିସ୍ଥିତି ରହିଛି ନିହାତି ଭାବରେ ଗୋଟିଏ ସଙ୍କଟାପନ୍ନ ପରିସ୍ଥିତି ରହୁଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଅଧିକାର ନ ମିଳିବା ପର୍ଯ୍ୟନ୍ତ ସେମାନେ ଏଠି ଧାରଣାରେ ଏଭଳି ବସି ରହିବେ, ଏଭଳି ଧାରଣା ଦେବେ। ଏବଂ ଇଏ ଭିନ୍ନ ଉପାୟର ଧାରଣା ଆପଣମାନେ ଦେଖିପାରୁଥିବେ ଯେଉଁଠି ଅଛନ୍ତି ସବୁ ଇଏ। ମ୍ୟାଡ଼ାମ, ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ସମସ୍ତେ ନୂଆ ନୂଆ ପ୍ଲାନ୍ ବନାନ୍ତି, କିଏ ନାଇଟ୍ ଆଉଟ୍ ଯିବ, କିଏ ସେଲିବ୍ରେସନ୍ କରିବ, କିନ୍ତୁ ଆପଣମାନେ ଡିଭି ଲିଷ୍ଟ ପାଇଁ ଧାରଣାରେ ବସିଛନ୍ତି। ଇଏ କ'ଣ ଆପଣଙ୍କ ନୂଆ ବର୍ଷ ସେଲିବ୍ରେସନ୍?
ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ବାସ କରିକିନା ମଧ୍ୟ ଆଜି ଟିଚର ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ ଦେଲେ, ମେନ୍ସ ଏକ୍ଜାମ୍ ଦେଲେ, 2023ରୁ ଏଇ ନୋଟିଫିକେସନ୍ ଅଲରେଡ଼ି ବାହାରିକିନା ଅଛି। ବର୍ତ୍ତମାନ 2026, 2025 କମ୍ପ୍ଲିଟ୍ ହେଇକିନା 2026 ହେବ, କିନ୍ତୁ ଆଜି ଯାଏଁ ଆମର ଗଭର୍ଣ୍ଣମେଣ୍ଟ ଏତେ ଅପାରଗ ଯେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଟିଚର ହେବେ, ଦେଶକୁ ଗଢ଼ିବେ, ଛାତ୍ର ସମାଜକୁ ତିଆରି କରିବେ, ତାଙ୍କ ଦୁଃଖ ଶୁଣୁନି। ଆମେ ହକ୍ ପରୀକ୍ଷା ଦେଇଛୁ, ଆମେ ମେରିଟ୍ ଲିଷ୍ଟରେ ଆସିବୁ, କିନ୍ତୁ ଆମ ମେରିଟ୍ ଲିଷ୍ଟ, ଡିଭି ଲିଷ୍ଟ କାଢ଼ିବାକୁ ଏମାନେ ଅସମର୍ଥ। ତାହେଲେ ଆମେ ଏଠି ଡାଉଟ୍ କରୁଛୁ କି ଆଇଦର ଏଇ ସରକାର, ଓଏସ୍ଏସ୍ର ଚେୟାରମ୍ୟାନ୍, ଏମାନେ ସବୁ ପ୍ରି ପ୍ଲାନ୍ କରିକିନା ଗୋଟେ ବଡ଼ କରପସନ୍ କରୁଛନ୍ତି ଅର୍ ଛାତ୍ରଛାତ୍ରୀମାନଙ୍କୁ ପ୍ରତାରଣା କରୁଛନ୍ତି। ଏହା ବ୍ୟତୀତ ଆଉ କିଛି ନୁହଁ।
ଆପଣ ହୁଏତ ଆଜି ଯଦି ମେରିଟ୍ ଲିଷ୍ଟ ବାହାରି ପଡ଼ିଥାନ୍ତା, ସେଲିବ୍ରେସନ୍ ମୁଡ୍ରେ ଥାନ୍ତେ, ଟିକେ ସେଲିବ୍ରେଟ୍ କରିଥାନ୍ତେ, ନାଇଟ୍ ଆଉଟ୍ ଯାଇଥାନ୍ତେ, ଟିକେ ନ୍ୟୁ ଇୟର ସେଲିବ୍ରେସନ୍ ହେଇଥାନ୍ତା।
ଡେଫିନେଟଲି ଆଜ୍ଞା, ସମସ୍ତେ ଚାହାନ୍ତି ସମସ୍ତଙ୍କ ଲାଇଫରେ ଏନ୍ଜୟ କରିବା ପାଇଁ। ଆମେ ବହୁତ ପାଠ ପଢ଼ିଛୁ, ବାପା ମା ମାନେ ବହୁତ ଆଶା ଆକାଂକ୍ଷା ରଖିକିନା ଆମକୁ ଆଜି ଏଇ ଜାଗାରେ ପହଞ୍ଚାଇଛନ୍ତି, କିନ୍ତୁ ଆମେ ମେରିଟୋରିୟସ୍ ହେଇଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟର ଏଇ ଅପାରଗତା ପାଇଁ ଆଜି ଆମେ ଆମ ଲାଇଫକୁ ନା ଏନ୍ଜୟ କରିପାରୁଛୁ, ନା ଆମେ ନ୍ୟୁ ଇୟର୍ର ଯେଉଁ ଖୁସି, ସେ ଖୁସିଟା ମନେଇ ପାରୁଛୁ। ଆଜି ଆମେ ଗତକାଲି 9ଟାରୁ ରାତି ସାରା ଆମେ ଏଇଠି ଶୋଇଛୁ। ଛାତ୍ରଛାତ୍ରୀ ମାନେ, ଷ୍ଟୁଡେଣ୍ଟ ମାନେ, ଝିଅମାନେ, ପୁଅମାନେ ସମସ୍ତେ ମିଶିକି ଏଠି ଶୋଇଛୁ। ତ ଏଇଭଳିଆ କଣ୍ଡିସନରେ ଆମର ସେଫ୍ଟି, ସିକ୍ୟୁରିଟି, ରାତିର ଯେଉଁ ଶୀତ, ଏସବୁକୁ ଗଭର୍ଣ୍ଣମେଣ୍ଟର ଆଖିକୁ ଦେଖାଯାଉନି କେମିତି? ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଓଡ଼ିଆ ଅସ୍ମିତା କଥା କହୁଛି, ନାରୀମାନଙ୍କର ଶିକ୍ଷା କଥା କହୁଛି, ନାରୀମାନଙ୍କର ସେଫ୍ଟି କଥା କହୁଛି, କୋଉଠି ଶୋଇଛି ସେ ଗଭର୍ଣ୍ଣମେଣ୍ଟ ଆଜି?
ଏ ବର୍ଷ ନୂଆ ବର୍ଷ ତାହେଲେ ଏଇ ଅଧିକାର ଲଢ଼େଇରେ ପଳେଇବ।
ନିଶ୍ଚିତ ଭାବରେ, ଯେପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ନ ବାହାରିଛି, ଡିଭି ଲିଷ୍ଟ ନ କାଢ଼ିଛି ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଆପଏଣ୍ଟମେଣ୍ଟ ଲେଟର ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ କରିବୁ।
ଭାବରେ ଯେପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ନ ବାହାରିଛି, ଯେପର୍ଯ୍ୟନ୍ତ ସେମାନଙ୍କର ଡିଭି ଲିଷ୍ଟ ନ ବାହାରିଛି, LTR arts Odia teacher ମାନେ ଇଏ ମାନେ ଦେଖିପାରୁଥିବେ ଆପଣ OSSC office ସାମ୍ନାରେ ଇଏ ଧାରଣାରେ ବର୍ତ୍ତମାନ ଦେଉଛନ୍ତି ଏବଂ ପ୍ରତି ଘଣ୍ଟାକୁ ଘଣ୍ଟାରେ ଥରେ ସେମାନେ ଇଏ ଅଫିସ୍ ଘେରାଉ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିବା ତେବେ ନୂଆ ବର୍ଷରେ ଆପଣମାନେ ଦେଖିପାରୁଥିବେ କି ଅନେକ ଲୋକ ସେମାନଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନ୍ ବନାନ୍ତି, କିଏ ନୂଆ ବର୍ଷରେ ନାଇଟ୍ ଆଉଟ୍ ଯିବ, କିଏ ନୂଆ ବର୍ଷରେ ସେଲିବ୍ରେସନ୍ କରିବ, କିନ୍ତୁ ଇଏ ଯେଉଁ ଚାକିରି ଆଶାୟୀମାନେ ଅଛନ୍ତି, ଇଏ ଯେଉଁ ଶିକ୍ଷକମାନେ ଅଛନ୍ତି, ଏମାନଙ୍କର ନୂଆବର୍ଷ ଅଧିକାର ଲଢ଼େଇରେ ସେମାନଙ୍କର ଯେଉଁ ଅଧିକାର ଲଢ଼େଇ ପାଇଁ ସେମାନେ ଏଠି ସମର୍ପଣ କରିଛନ୍ତି। କାହିଁକିନା ଯେତେବେଳେ ଏମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇବେ, କାହିଁକିନା ଯେତେବେଳେ ଏମାନେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଇତିହାସ କହିବେ, ସିଏ ଗୋଟିଏ ଭିନ୍ନ ରୂପ ନେବ। ଏବଂ ଇଏ ନିରନ୍ତର ଭାବେ ଚିତ୍ର ଆପଣ ପ୍ରତିଦିନ ଟିଭିରେ ଦେଖୁଛନ୍ତି, ଯେଉଁଠି ସେମାନେ ତାଙ୍କ ନୂଆବର୍ଷର ଖୁସିକୁ ଜଳାଞ୍ଜଳି ଦେଇ ଆପଣମାନେ ଦେଖିପାରୁଥିବେ କି ସେମାନେ ସେମାନଙ୍କର ନୂଆବର୍ଷର ଖୁସିକୁ ଏଇଠି ସାରି ଦେଇଛନ୍ତି। ଆମେ ଯେତେବେଳେ ଆପଣଙ୍କୁ ନୂଆବର୍ଷର ଅନେକ ଅନେକ ବର୍ଗର ଲୋକମାନଙ୍କର ଚିତ୍ର ଦେଖାଉଛୁ, ସେଇ ପରିସ୍ଥିତିରେ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଏମାନେ କୌଣସି ବାହାର ଜାଗାକୁ ନାଇଟ୍ ଆଉଟ୍ ଯିବାର ପ୍ଲାନ୍ ବନେଇ ନାହାନ୍ତି, ଏମାନେ ସେଲିବ୍ରେସନ୍ ବନେଇବାର ପ୍ଲାନ୍ ବନେଇ ନାହାନ୍ତି, ଏମାନେ ସେଲିବ୍ରେସନ୍ କରିବାର ପ୍ଲାନ୍ ବନେଇ ନାହାନ୍ତି, କିନ୍ତୁ ଏମାନେ ଇଏ ଯେଉଁ ପ୍ଲାନ୍ ବନେଇଛନ୍ତି ନିଜ ଅଧିକାର ଲଢ଼େଇ ପାଇଁ ପ୍ଲାନ୍ ବନେଇଛନ୍ତି। ବର୍ଷକୁ ଥରୁଟିଏ ନୂଆ ବର୍ଷ ଆସିବ, ବର୍ଷକୁ ଥରୁଟିଏ ସେଲିବ୍ରେସନ୍ ହେବ, କିନ୍ତୁ ସେମାନେ ସେଇ ସେଲିବ୍ରେସନ୍କୁ ଛାଡ଼ି ରାତି ରାତି ଉଜାଗର ରହି ରାତି ରାତି ସେମାନଙ୍କ ସିକ୍ୟୁରିଟି, ସେମାନଙ୍କ ସୁରକ୍ଷା ସହିତ ସାଲିସ କରି ସେମାନଙ୍କୁ ନିଜେ ଅସୁରକ୍ଷିତ ରହି ମଧ୍ୟ ଏମାନେ ଏଠି ଧାରଣାରେ ବସିଛନ୍ତି। ଇଏ ନିରନ୍ତର ଧାରଣା ଯେପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଓଡ଼ିଆ LTR arts DV list ରହିଛି, ସେ ଡିଭି ଲିଷ୍ଟ ରହିବ, ସେଥି ପର୍ଯ୍ୟନ୍ତ ମଧ୍ୟ ସେମାନେ ଇଏ ଧାରଣାରେ ବସିବେ ଏବଂ ପରବର୍ତ୍ତୀ ସମୟରେ ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ସେମାନଙ୍କର ଲିଷ୍ଟ ନ ମିଳିଛି, ଇଏ ଅହରାତ୍ର ଧାରଣା ଲାଗି ରହିବ ଏବଂ ତାଙ୍କର ନୂଆବର୍ଷ ଏଇ ଜାଗାରେ ଏଇଭଳି ଭାବେ କଟିବ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।